ଭୂଷଣ୍ଡପୁରଠାରେ ଚିଲିକା ଉନ୍ନୟନ ଅଧିକାରୀ ଏବଂ ଫିଶିଂ କ୍ୟାଟ ତରଫରୁ ଏକ ବିଶେଷ ବାର୍ତ୍ତା ସମାଜ ପାଇଁ ପ୍ରେରଣ କରାଯାଇଛି। ଏହାର ମୂଳଲକ୍ଷ୍ୟ ବନ୍ୟପ୍ରାଣୀ ସୁରକ୍ଷା ଏବଂ ପ୍ରାକୃତିକ ସମ୍ପଦର ଅଧିକ୍ଷଣ, ତା ସହିତ ପର୍ଯ୍ୟଟନର ବିକାଶ। ଏହି ଅବସରରେ ବିନୋଦ ଆଚାର୍ଯ୍ୟ ଏବଂ ରଶ୍ମି ଚୌଧୁରୀ, ଏସ୍ଏଫ୍ ଭୁବନେଶ୍ୱର ତାଙ୍କ ପ୍ରତିକ୍ରିୟା ରଖିଥିଲେ। ତା ସହିତ ଚୂଡ଼ାରାଣୀ ମୁର୍ମୁ, ରେଞ୍ଜର ୱାଇଲ୍ଡ ଫାୟାର ଟାଙ୍ଗୀ ତାଙ୍କର ମନ୍ତବ୍ୟ ପକ୍ଷୀ ସୁରକ୍ଷା ଏବଂ ପ୍ରକୃତି ବିଷୟରେ ରଖିଥିଲେ। ଏହି ଅବସରରେ ଆଦ୍ୟାସା ତିଆଶା,ପାର୍ଥ ଦେ, ବିଜୟ କୁମାର ପାଲଟାସିଂହ ଜିଲ୍ଲା ପରିଷଦ ଜୋନ୍ 12, ସୌରଭ କୁମାର ଦଶମହାପାତ୍ର ସରପଞ୍ଚ ଭୂଷଣ୍ଡପୁର ଏବଂ ଏଥିରେ ସଭାପତିତ୍ୱ କରିଥିଲେ ଅନିଲ କୁମାର ପଟ୍ଟନାୟକ। ବାସ୍ତବରେ ଏହା କେମିତି ସଫଳୀକୃତ ହେବ ତା ଉପରେ ବିଶେଷ ନଜର ଦିଆଯାଉ ବୋଲି ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଜଗତପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ।